ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ଏବେ ଆସିକି ଟାଇମ୍ ହେଇଛି 9ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଆଉ ରାତି, ଏଇଟା ରାତି ସମୟ। ସକାଳଠୁ ମୁଁ କିଛି ବି ଭିଡ଼ିଓ କରିନଥିଲି ଆଉ ଏବେଠୁ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳଠୁ ଏଇଥିପାଇଁ ଭିଡ଼ିଓ କରିନଥିଲି ଯେ ଏମିତି କରିନଥିଲି ଆଉ ଇଚ୍ଛା ନଥିଲା। ତାପରେ ପୁଅର ଦେହ ସକାଳଠୁ ଟିକେ ଭଲ ଅଛି। ସିଏ ସକାଳୁ ଜିଦ୍ଦି କରୁଥିଲା, କାନ୍ଦୁଥିଲା ଯେ ସ୍କୁଲ ଯିବ ବୋଲି, କିନ୍ତୁ ତଥାପି ମୁଁ ତାକୁ ପଠେଇଲିନି ଆଜି, କାହିଁକିନା ସକାଳୁ ଆହୁରି ଟିକେ ଟିକେ ତା ମୁଣ୍ଡ ପେନ୍ ହେଉଥିଲା। ଏବେ କିନ୍ତୁ ପୁରା ସୁସ୍ଥ ହେଇଯାଇଛି ସିଏ ଆଉ କାଲି ସ୍କୁଲ ଯିବ ବୋଲି ବି ବହୁତ ଖୁସି ଅଛି। ଆଜି କାନ୍ଦୁଥିଲା ଯିବା ପାଇଁ, ଆଉ କାଲି ସ୍କୁଲ ଯିବା ପାଇଁ ବହୁତ ଖୁସି ଅଛି, କାହିଁକିନା କାଲି ତାଙ୍କ ସ୍କୁଲରେ ହେବ ଜନ୍ମାଷ୍ଟମୀ ସେଲିବ୍ରେସନ୍। ତ ତାକୁ କୃଷ୍ଣ ହେଇକି ଯିବା ପାଇଁ କହିଛନ୍ତି। ସିଏ ଏତେ ଖୁସି ଅଛି ଯେ। ଆଉ ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ଯାଇଥିଲେ, ଘଡ଼ିଆ ନେଇକି ଯାଇଥିଲେ, କାହିଁକିନା ତା ବାପା ତ ଡ୍ୟୁଟି ଯାଇଛନ୍ତି। ଆଉ ତା ପାଇଁ କୃଷ୍ଣ ଡ୍ରେସ୍ ଯେଉଁ ଆମର ନେଇକି ଆମେ ଆସିଲେ, ମାନେ ଭଡ଼ାରେ ନେଇକି ଆସିଲେ ତାଙ୍କ ସ୍କୁଲ ତରଫରୁ, ତ ନେଇକି ଆସିଲେ। ସିଏ ଏବେ ପିନ୍ଧିକି ରେଡ଼ି ହେଇଛି ଆଉ କହୁଛି, "ମାମା, ମୋତେ ଟିକେ ଦେଖା, ମୁଁ କେମିତି ଦେଖାଯାଉଛି।" ତ ଭିଡ଼ିଓଟି ତ ଏବେ ଆରମ୍ଭ କରୁଛି, ଜାଣିନି କେଉଁ ପର୍ଯ୍ୟନ୍ତ ଯିବ। ଯଦି ରାତିରେ ଏଣ୍ଡ ହେଇଗଲା ହେଇଯିବ, ନାଇଁ ତ କାଲି କଣ୍ଟିନ୍ୟୁ କରିବି କାଲି ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଗ ମୁଁ ଦେଖାଉଛି ସାକ୍ଷାତ କୃଷ୍ଣଙ୍କୁ, ଆମ ଘରେ ଆଜି ପ୍ରକଟ ହେଇଛନ୍ତି। ଦେଖନ୍ତୁ, ଆମ ଘରେ କୃଷ୍ଣ ଆଜି ପ୍ରକଟ ହେଇଛନ୍ତି। ଇଏ ହେଉଛି ମୋ କୃଷ୍ଣ। ଇସ୍, କୃଷ୍ଣ ଆପଣଙ୍କୁ କେମିତି ଦର୍ଶନ ଦେଲେ ଦେଖୁଛନ୍ତି ତ? ମୋ ଘରେ ତ ମୋତେ ଦର୍ଶନ ଦେଇଛନ୍ତି ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇଦେଲି ମୁଁ। ଆଉ ସେ ବହୁତ ଖୁସି ଅଛି, କାହିଁକିନା ସେ କୃଷ୍ଣ ହେଇକି ସ୍କୁଲ ଯିବ। ତା ଜ୍ୱର, ତା ଦେହ ସବୁ ଭଲ ହେଇଛି, ସବୁ ଛାଡ଼ିଯାଇଛି ରୋଗ ତାକୁ। କେତେ ଖୁସି ଅଛ ବାବା?
ବହୁତ।
ବାପରେ!
କୃଷ୍ଣ ଭଗବାନ ଆଜି ମୋ ରୂପରେ ପ୍ରକଟ ହେଇଛନ୍ତି।
ଆଚ୍ଛା, କାଲି ସିଏ ସକାଳେ ପୁରା ରେଡ଼ି ହେଇକି ତାର ମାନେ ଚନ୍ଦନରେ ତିଲକ କାକୁ ତିଆରି କରିଦେବି ତା ମୁଣ୍ଡରେ, ପୁରା ରେଡ଼ି ହେଇକି ଯିବ। ଆଉ ସେତେବେଳେ ବି ଆପଣଙ୍କୁ ଦେଖେଇବି ସେ କେମିତି ଦେଖାଯାଉଛି। ତ ଏବେ ପୁରା ଦେଖିଦିଅନ୍ତୁ ଲୁକ୍ ତାର। ତାଙ୍କର କଲର୍ କୋଡ଼୍ ବ୍ଲୁ କଲର୍ ହିଁ ଦେଇଥିଲେ, ତ ସେଥିପାଇଁ ବ୍ଲୁ କଲର୍ ହିଁ ଆଣିଛି। ତ ଦେଖନ୍ତୁ, ତା ବେଶ ବହୁତ ସୁନ୍ଦର ତ ଦେଖାଯାଉଛି। କାଲି ଆହୁରି ସୁନ୍ଦର ଦେଖାଯିବ ମୋ ବାବା। ଏବେ ନାହିଁ, ରାତି ଆସିକି 11ଟା ହେଲାଣି। ସେତେବେଳେ ଯାହା ପୁଅର ଟିକେ ଭିଡ଼ିଓ କରିଥିଲି, ତାପରେ ମୁଁ ଟିକେ ଫୋନ୍ରେ କଥା ହେବା ପାଇଁ ଲାଗିଗଲି ଘରକୁ। ତାପରେ ସିଏ ବି ଫୋନ୍ କରି କହିଲେ ଯେ ଆସିଲେ ଡ୍ୟୁଟିରେ ସେ ଖାଇବେ, ଭାତ ଖାଇବେ କହିଲେ। ସେଥିପାଇଁ ମୁଁ ଏବେ ଭାତ କରିସାରିଲିଣି, ତା ସହିତ ଅଣ୍ଡା ଝୋଳ ଆଉ ଟିକେ ଭେଣ୍ଡି ଖଟା କରିଦେବି। ପୁଅ ମୋର ଦ୍ୱିପହରେ ଶୋଇନଥିଲା, ସେଥିପାଇଁ ସେ ଶୋଇଯାଇଛି, ଖାଇବି ନାହିଁ। ଅଳ୍ପ ଟିକେ ଖାଲି ସନ୍ଧ୍ୟାବେଳେ କ'ଣ ସେ ପିଠା ଟିକେ କରିଥିଲି, କ'ଣ ଖାଇଥିଲା, ତ ସେ ଶୋଇଯାଇଛି। ମୁଁ ଏବେ ରୋଷେଇରେ ଲାଗିଛି। ଭେଣ୍ଡି କଟା ପାଇଁ ଭେଣ୍ଡିକି ଟିକେ ଲୁଣ ହଳଦୀ ଦେଇକି ହାଲକା ଭାଜିକି ଏଠି ରଖିଛି, ଭେଣ୍ଡି କଟା ହେବ। ତ ଏବେ ମୁଁ ଅଣ୍ଡାକୁ ତେଲରେ ଭାଜୁଛି, ଅଣ୍ଡା ଝୋଳ କରିବି। ଏଠି ପିଆଜ ଟମାଟୋ କାଟିକି ରଖିଛି, ଏଠି ଆଳୁ ସିଝା ବି ରଖିଛି। ଆଉ ବହୁତ ଟାଇମ୍ ବି ହେଇଗଲାଣି। ମୋ ମୁଣ୍ଡ ବି ଆଜି ଦିନ ସାରା କାହିଁକି ବିନ୍ଧୁଛି, କାହିଁକି ନା ଆଜି ଦ୍ୱିପହରେ ଆମେ ଭାତ ଖାଇନେ ମା ଛୁଆ। ସିଏ କହିଲା ମୁଁ ଭାତ ଖାଇବିନି, ତାକୁ ଟିକେ ଚକୁଳି ପିଠା କରିକି ଦେଇଦେଲି, ସେ ଖାଇଦେଲା। ଆଉ ମୁଁ ବି ମୋର ସେମିତି ପିଠା ଟିକେ କରିକି ଖାଇଦେଲି। ଆଉ ପିଠା ଖାଇବା ଦ୍ୱିପହରେ ଅଭ୍ୟାସ ନାହିଁ, ଭାତ ଖାଇବା ଅଭ୍ୟାସ। ଯେଉଁ ପିଠା ଖାଇଦେଲି ସେଇ ପାଇଁ ନା କ'ଣ ଏସିଡ଼୍ ହେଲା କି କ'ଣ, ମୁଣ୍ଡ ଟିକେ ବିନ୍ଧୁଛି। ତ ଏବେ ଟିକେ ରାତିରେ ଭାତ ଖାଇଲେ ଟିକେ ଶାନ୍ତି ଲାଗିବ, କିନ୍ତୁ କ'ଣ ହେବ, ଲେଟ୍ ହେଇଯିବ ବହୁତ। ଏକରେ ତ ସିଏ ଆସିଲେ ଆସିଲେ ପୁଣି ଖାଇବା, ଖାଇକି ପୁଣି ବାସନ ଫାସନ ଧୋଇକି ଶୋଇବା। ପୁଅକୁ ମୁଁ ଶୋଇବା ପାଇଁ ଛାଡ଼ିଦେଲି, ମୁଁ ସେ ଶୋଇଥାଉ, ଆଉ ସେ ଡ୍ୟୁଟିରେ ଆସିଲା ପରେ ତାକୁ ଯାଇକି ଉଠେଇବି, ସିଦ୍ରା ଦେଲେ ଖାଇବ। ଆଉ ଦ୍ୱିପହରେ ସେ ଶୋଇନଥିଲା, ତ ଶୋଇଥାଉ ଟିକେ, କାଲି ପୁଣି ସ୍କୁଲ ଯିବାର ଅଛି ତାର। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ପୁଅର କୃଷ୍ଣ ଡ୍ରେସ୍କୁ ଏକ ଚଉତିକି ଏଠି ମୁଁ ରେଡ଼ି କରି ରଖିଛି, ସକାଳେ ସେ ପିନ୍ଧିକି ଯିବ। ଏଗୁଡ଼ାକ ତ ଭଡ଼ାରେ ଯେତିକି ଦେଇଛନ୍ତି ତାଙ୍କର ମୁକୁଟ, ହାତ ଲଗେଇବା ପାଇଁ, ବେକରେ ମାଳି ଆଉ ବଇଁଶୀ। ଆଉ ଏଇ ଡବାରେ ଦେଖୁଥିବେ, ଏଇଟାରେ ବି ତିନିଟା ଖଣ୍ଡେ ମାଳି ଅଛି, ଯେଉଁଟାକି ମୁଁ କିଣିକି ରଖିଥିଲି। 2-3 ବର୍ଷ ହେଇଗଲାଣି ଏଇଟା ମୁଁ ରଖିଥିଲି। ତ କାଲି ହେବ ତ ତା ସହିତ ଏଗୁଡ଼ାକ ବି ପିନ୍ଧେଇକି ତାକୁ ପଠେଇବି। ରୋଷେଇ କରୁ କରୁ ତାର ଏଠି ମୁଁ ରେଡ଼ି କରିକି ରଖିଦେଇଛି ସବୁ ଜିନିଷ, ସକାଳେ ସେ ପିନ୍ଧିକି ଯିବ। ଆଉ ବାହାରୁ ମୁଁ ଲୁଗା ଉଠେଇକି ଷ୍ଟାଣ୍ଡରେ ଶୁଖେଇ ବି ଦେଇଛି। ତ ଏପଟେ ମୋର ରୋଷେଇ ବି ସରିଯିବ, ସେପଟେ ସେ କାମ ବି ସବୁ ସରିଯିବ। ଆଉ ଯାହା ଯାହା ବାସନ ସବୁ ବାହାରୁଛି, ଗୋଟେ ଗୋଟେ ଧୋଇକି ବି ରଖିଦେଉଛି। ଲାଷ୍ଟରେ ଖାଲି ଖାଇବା, ଆଉ ଯାହା ଖାଇବା ବାସନ ଥିବ ତାକୁ ଧୋଇକି ଶୋଇବା। ଆଜି ନିହାତି ଲେଟ୍ ହେବ ଶୋଇବା ପାଇଁ, ଜାଣିସାରିଲିନି। ଆଉ ସକାଳୁ ତ ଜଲ୍ଦି ଉଠିବାର ହିଁ ଅଛି, କାହିଁକିନା କାଲି ପୁଅ ଜନ୍ମାଷ୍ଟମୀରେ ସିଏ ଯିବ କୃଷ୍ଣ ହେଇକି, ଯେହେତୁ ଉଠିବାର ଅଛି। ଆଉ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ପାରିବି ଅଛି ସେ କେମିତି ରେଡ଼ି ହେଇକି ଯାଉଛି। ଛୁଆ ଛୁଆ, ଏ ବାବା, କ'ଣ କରି ପକେଇଛି କମଳଟାକୁ। ବାବା, ଖାଇବନି ନା? ଉଠ ଉଠ, ଖାଇବନି ନା? ଭୋକ ଲାଗିଲାନି ନା? ଉଠ ଉଠ ଉଠ, ଦେଖି ଜ୍ୱର ନାହିଁ। ଉଠି ପଡ଼, ଉଠି ପଡ଼, ଖାଇବ, ଉଠି ପଡ଼।
ଗାଲଟାକୁ ଚାପିକି ଶୋଇଥିଲା, ଗାଲଟା ନାଲିଆ ହେଇଯାଇଛି। ଉଠୁ ବାବା, ଏଇ ଗଲା। ଏ ବାବୁନୁ, ଉଠୁନୁ, ଖାଇବୁନି ନା? ହୁଁ, ଏଇ ତୁ ଖାଇବୁନି ନା? ଉଠୁ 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 ଉଠୁ, ଖାଇବୁ, ଉଠୁ ବାବା। ତୁ ଖାଇନୁ ପରା, ଶୋଇ ପଡ଼ୁଛୁ ସେମିତି। ଉଠି ପଡ଼, ଉଠୁ। ଆ ଉଠିଏ, ଖାଇବୁ, ଉଠିଏ ଉଠିଏ ଉଠିଏ, ଜଲ୍ଦି ଉଠିଏ। ଆ, ଏଇ ପାପା ଆସିଲେଣି, ଜଲ୍ଦି ଆ ବାବା, ଉଠିଏ, ମୁଁ ଯାଏ କବାଟ ଖୋଲେ। ଭଲ ଲାଗୁଛି ନା? ଆଉ ଥରେ ଭୁଜା ପକେଇବି ନା ପକେଇବି? ନିଦରୁ ଉଠିକି ଆସିଛି ଆଉ ତାକୁ ଡାକିଲି ଯେଉଁ ଖାଇବା ପାଇଁ, ଉଠିକି ଆଇଲା। ଜାଣିପାରୁନି ଏଟା ରାତି କି ସକାଳ। ମୁଁ ତ କହୁଛି, ମାମା ମୋତେ ନିଦ ଲାଗୁଛି, ମୁଁ ସ୍କୁଲ ଆଜି ଯିମିନି। କାନ୍ଦି ପକେଇଲା। ମୁଁ କହିଲି, ଟାଇମ୍ଟା ଦେଖିନି, ଏବେ ନୁହେଁ, ସକାଳ ହେଇନି, ତୁ ଖାଇଦେ, ଖାଇଦେଇକି ଶୋଇପଡ଼, ତାପରେ ସକାଳୁ ଯିବୁ। ମୁଁ କୃଷ୍ଣ ତୁ ହବୁନି ନା? ନା, ହଁ ହେମି। ମୁଁ ଯଦି କୃଷ୍ଣ ଫେର ସ୍କୁଲ ଯିବୁନି ମନା କରୁଛୁ କାହିଁକି? ତାପରେ ଯାଇକି ଟିକେ କାନ୍ଦ ବନ୍ଦ ହେଲା। ଏବେ ତାକୁ ମୁଁ ଖୋଇ ଦେଉଛି। ନିଦରୁ ଉଠିଲା ନା, ନିଦରୁ ଉଠିକି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତିନି, ଖାସ କରିକି ଛୋଟ ଛୁଆମାନଙ୍କୁ ତ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ତାକୁ ଟିକେ ଖୋଇ ଦେଉଛି। ତାପରେ ତାକୁ ମେଡ଼ିସିନ ଖୋଇକି ତାକୁ ଶୁଏଇଦେମି, ସେ ଶୋଇଯିବ, ତାପରେ ଆମେ ଖାଇବା। ନେ। ଆଗ ଆ, ମେଡ଼ିସିନ ତାକୁ ଟିକେ ଖୁଆଇ ଦିଏ, ଖୁଆଇଦେଲେ ସେ ଶୋଇପଡ଼ିବ। ତା ଖାଇବା ସରିଯାଇଛି। ଖାଇବନି ଟୋଟାଲି କହୁଥିଲା, ମାମା ମୁଁ ଖାଇବିନି, ସ୍କୁଲ ଯିବିନି। ତାକୁ ଯାହା ହଉ ମୁଁ ଜବରଦସ୍ତି ଟିକେ ଖୁଆଇ ଦେଇଛି ଆଉ ସେ ବି ପେଟ ପୁରା ଖାଇ ଦେଇଛି। ମେଡ଼ିସିନ ଟିକେ ଖାଇଦେଉ। ପାଣି କାହିଁ? ଶୋଇପଡ଼ିବୁ ନା ନା ଚାହିଁବୁ? ଶୋଇଯିବୁ? ଯା, ମେଡ଼ିସିନ ଖାଇଦେଲୁ, ଶୋଇପଡ଼। ଚାଲ ଶୋଇପଡ଼ିବୁ, ଯା। ପାଣି ପିଇଦେ, ପାଣି ପିଇଦେ। ଏ ପାଣିଟାରେ କ'ଣ ପଡ଼ିଛି ନା କ'ଣ? ନା ନେ, ପିଇଦେ ପାଣି। ତ ସିଏ ତାର ମେଡ଼ିସିନ ଖାଇଦେଲା, ପାଣି ବି ପିଇଦେଲା। ସିଏ ଏବେ ଯାଉ ଶୋଇବା ପାଇଁ। ମୁଁ ଯାଉଛି କଢ଼େଇ ଫଢ଼େଇ ଟିକେ, କଢ଼େଇ ଖାଲି ପଡ଼ିଛି, ଧୋଇଦେବି। ଆଉ ସିଏ ଯେଉଁ ଖାଇଲା ବେଲାଟା ଧୋଇଦେବି, ଗ୍ୟାସ୍ ଏକା ପୋଛିଦେବି, ତାପରେ ଆମେ ଖାଇବା। ଯା। ତ ଏବେ ମୋର ବାସନ ଧୁଆ ବି ସରିଗଲା ଆଉ ଗ୍ୟାସ୍ ଏକା ବି ପୋଛିକି ସବୁ ସଫା କରିଦେଇଛି। ଏଠି ମୋର ଭାତ ତରକାରୀ ଅଛି, ଆମେ ଖାଇବା। ଆଉ ପୁଅ ବି ଦେଖିପାରୁଥିବେ ସେଠି ଶୋଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗେ ସାଙ୍ଗେ ଖାଇକି ଆସିଲା, ସାଙ୍ଗେ ସାଙ୍ଗେ ଶୋଇଗଲା। ଏଇଟା ଚାହିଁଛି କି ବାବାଟା? ନିଦ ଲାଗୁଛି ନା? ଶୋଇଯିବ ନା? ଶୋଇପଡ଼, ଶୋଇପଡ଼, ଭଲ ଘୁଡ଼ିକି ଶୋଇପଡ଼। ଲାଇଟ୍ ବନ୍ଦ କରିଦେବି ନା? ଆଉ ଲାଇଟ୍ ଦେଇକି ଶୋଇବ। ଏକୁଟିଆ ଶୋଇବ ମାନେ ଲାଇଟ୍ଟା ଅନ୍ ରହିବ। ଫ୍ୟାନ୍ଟା ଦିଆ ହେଇଛି। କହିଲା ଫ୍ୟାନ୍ଟା ଦେ। ହଁ, ଦିଆ ହେଇଛି। ଆଚ୍ଛା, ସୁଇଚ୍ ଅନ୍ ହେଇନି ନା ଫ୍ୟାନ୍ର? ଦଉଛି। ହଁ, କମ୍ରେ ଦେଇଛି। ଘୁଡ଼ିକି ଶୋଇପଡ଼। ଖାଇବା ପିଇବା, ବାସନ ଧୁଆ ସବୁ କାମ ଏବେ ଶେଷ। ଏବେ ଆସିକି ଟାଇମ୍ ହେଲାଣି ରାତି 12:30। କେତେ ଟାଇମ୍ ହେଲାଣି ଦେଖୁଛନ୍ତି ତ? ଶୋଇଲା ବେଳକୁ ନିଦ ହଉ ହଉ ନିହାତି ଗୋଟେ ହେଇଯିବ। କାହିଁକିନା ଏବେ ମୁଁ ଯିବି ଆଉ ଟିକେ ଗୋଡ଼ ଫୋଡ଼ ଧୋଇବି, ଧୋଇ ଧୁଆଇକି ଯାଇକି ଶୋଇବି। ଆଉ ସାଙ୍ଗେ ସାଙ୍ଗେ ତ ବିଛଣାରେ ପଡ଼ିତେ ନାହିଁ, ନିଦ ହେଇଯିବନି। ପୁଅ ତ ଶୋଇଯାଇଛି, ପୁଣି ସକାଳୁ ଜଲ୍ଦି ଉଠିବାର ଅଛି, ପୁଅ ଯିବ ସ୍କୁଲ। ମୁଣ୍ଡ ପ୍ରବଳ ବିନ୍ଧିଲାଣି। ଆମର ଟ୍ରେନ୍ ବି ଏଇ ସମୟରେ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଜାଣିନି କେମିତି କ'ଣ ହେଇଛି ଭିଡ଼ିଓ, ରାତିରେ ହିଁ ଆରମ୍ଭ କରିକି ରାତିରେ ଶେଷ କରୁଛି। କାଲି ପୁଣି ଦେଖା ହେବି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଭଲରେ ସମସ୍ତେ ଶୋଇପଡ଼ନ୍ତୁ। ଶୋଇସାରିଥିବେ ସମସ୍ତେ, ମୁଁ ଚାହିଁଛି ବୋଲି ଥୋଡ଼ି ନା ସମସ୍ତେ ଚାହିଁଥିବେ। ତ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ।